କ'ଣ ପାଇଁ ଆମକୁ ଭଣ୍ଡଉଛନ୍ତି?
କମିଶନର ଯାଇକି ରେଡ୍ ପଠେଇ ପାରିନାହିଁ, କିନ୍ତୁ ଅଙ୍ଗନବାଡ଼ି ୱାର୍କରକୁ କାଢି ଦିଆଗଲା ଆକ୍ରୋଶ ମୂଳକରେ।
ସବୁ କଥାରେ ମ୍ୟାଡ଼ାମ ଭଣ୍ଡଉଛନ୍ତି, କୌଣସି ନୁହେଁ ଯେ ଯୋଜନା ଆସିଲା ବେଳକୁ ଅଙ୍ଗନବାଡ଼ି ଦିଦିକି ପେଲି ଦେଉଛନ୍ତି, ଆମକୁ ସୁରକ୍ଷିତ ବି ଦିଆଯାଉନି। ଆମେ ଗ୍ରାସ ରୁଟ୍ର ଫିଲ୍ଡ ରୁଟ୍ର କାମ କରୁଛେ।
ତେଣୁ ଆମର ଇଏ ହେଉଛି
ଏଇ ସୁଭଦ୍ରା ଯୋଜନା ବି ହେଲା, ସେଥିପାଇଁ ଆମ ଭଉଣୀ ଗଛରେ ପିଟିକି ମାଡ଼, କିଏ କେତେ ମାଡ଼, ଯାହାର ପଇସା ନ ମିଳିଲାକୁ ଟିଭିର କାଢ଼ିଦେଲେ।
ଯେ ସରକାର ତମେ ଆମ ଚାକିରି ଏବେ ଫେରେଇ ଦିଅ।
ଅଙ୍ଗନବାଡ଼ି ଦିଦିମାନେ ବୁଝିବେ କ'ଣ?
ଚାକିରି ଫେରେଇବା ସହିତ ଆମର 25 ବର୍ଷର ସିନିୟରିଟି, 5-6 ବର୍ଷର ଆମର ଟ୍ୟାକ୍ସ ବଜେଟ ମଧ୍ୟ ଆମକୁ ଦରକାର।
ଅଙ୍ଗନବାଡ଼ି ଦିଦି ବୁଝିବେ? ଅଙ୍ଗନବାଡ଼ି କ'ଣ କ୍ୟାସ୍ ଦଉଛି ନା ଅଙ୍ଗନବାଡ଼ି ଦିଦି କ'ଣ କରୁଛି? ସେ ଲୋକଟା କ'ଣ ବୁଝିବ? ଗାଁ ଗହଳିର ମହିଳା ଯେତେବେଳେ ପଇସା ନ ପାଉଛନ୍ତି, ଅଙ୍ଗନବାଡ଼ି ଦିଦି କି ରାତି ନାହିଁ ଦିନ ନାହିଁ ତା ଘରେ ଆସିକି ପହଞ୍ଚାଉଛନ୍ତି।
ସବୁ ତ କାମ ଏସ୍ଏଚଜି ମା କରୁଛନ୍ତି, ଅଙ୍ଗନବାଡ଼ି ଦିଦି କରୁଛି କ'ଣ?
ତାପରେ
ସବୁ ତ କହୁଥିଲେ ଏସ୍ଏଚଜି ମା ସବୁ।
ମୁଁ କହୁଥିଲି 2018-19 ଘଟଣା।
ନା, ସିଏ କୁହନ୍ତି ଗୋଟେ, କରନ୍ତି ଗୋଟେ। ଯେତେବେଳେ ଫିଲ୍ଡ ଲେବୁଲ କାମ ଆସେ, ଯେତେବେଳେ ଯେ ଯୋଜନାଟା ସଫଳ କରିବା ପାଇଁ ଚାହାନ୍ତି, ସରକାର ବି ଜାଣିଛନ୍ତି ଏକମାତ୍ର ଆମର ଅଙ୍ଗନବାଡ଼ି କର୍ମୀ ହିଁ ଏଇ ଯୋଜନାକୁ ସଫଳ କରିବ, ଆଉ କେହି କରିପାରିବେ ନାହିଁ।
ସରକାର 5 ଲକ୍ଷ ରିଟାୟାରମେଣ୍ଟ ବେନିଫିଟ ଜାଗାରେ ଜାତୀୟ ୱାର୍କରକୁ 20,000, ହେଲ୍ପର ଭଉଣୀକୁ 10,000, ମିନି ଭଉଣୀକୁ 15,000 ଲାଗୁ କଲେ।
ତେଣୁ ସିଏ ବାଇ ଜର ବାଇ କହନ୍ତି ନା, ହସ୍ ହସ୍ ହେଇକି ଜସ୍ ହଉ କି କର ବା ମର, ଆମକୁ ଏ ଯୋଜନା ସଫଳ କରାଅ।
ମୋ ଭଉଣୀ ଗୁଡାକ ଭାରି ମନ ଦୁଃଖ କଲେ, କିନ୍ତୁ ମୁଁ ସେତେବେଳେ କହିଲି, ଭଉଣୀମାନେ 5 ଲକ୍ଷ ଜାଗାରେ 20,000 ମାତ୍ର ଟଙ୍କା ମିଳିଛି, ଆମେ ଆକ୍ସେପ୍ଟ କରିନେବା ଏବଂ ସରକାରକୁ ମଧ୍ୟ ସ୍ୱାଗତ ଜଣାଉଥିଲୁ।
ଆମେ ବି କରେ, ଆମେ ବି ସମ୍ମାନ ବି କହୁତେ ଦଉଛେ, କିନ୍ତୁ ଆମକୁ ବି ସେଇ ଅନୁସାରେ ବଞ୍ଚିବାକୁ ଦିଅ। ଆମକୁ ଯେଉଁ ଆଜି ଆଗରୁ ଆମେ କଲାଠୁ ଆମର ଆଜି ମୋର ସର୍ଭିସ ଆଜିକି 15 ବର୍ଷ ହେଲାଣି, କିନ୍ତୁ 15 ବର୍ଷ ଭିତରେ ମୁଁ ଆଜି ଗୋଟେ ଗ୍ରାଜୁଏସନ୍, ମୁଁ ଗୋଟେ ଗ୍ରାଜୁଏସନ୍ କର୍ମୀ, ମୁଁ ଯାହା କରିପାରିମି।
କାହିଁକି ନା କଥା ଅଛି, ଗୋଟେ ପଥରରେ ଚାଲି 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 ଗଲେ ପଥର ମଧ୍ୟ ସମତୁଲ ହେଇକି ରାସ୍ତା ତିଆରି ହେଇଥାଏ।
ଏବେ ଯେଉଁ ନେଉଛନ୍ତି, ଆମେ ଆଶାରେ କ'ଣ ବଞ୍ଚିଛେ? ଆମ ଜୀବନକୁ ଆମେ ମାଟି କରିଦେଇଛେ।
ଏବଂ ସେଇ 20,000 ଯାଇକି ଆଜି ଲକ୍ଷ ଟଙ୍କା ରିଟାୟାରମେଣ୍ଟ ବେନିଫିଟ ହେଇସାରିଛି।
ଆମେ ବି ଚାହିଁଥିଲେ ପାଠ ପଢ଼ିକି ଭଲ ଚାକିରି ଗୋଟେ କରିପାରିଥାନ୍ତେ, କିନ୍ତୁ ଆମେ ଯେତେବେଳେ ଆସିଲେ ଆମେ ଭାବିଛେ ଆମେ ବି କେତେ 10 ବର୍ଷ ଖଟି ସାରିଲେ କି 5 ବର୍ଷ ଖଟି ସାରିଲେ ଆମେ ସୁପରଭାଇଜରଟେ ହବୁ, କିନ୍ତୁ ଆମ ହକ୍ ବି ଛଡ଼େଇକି ନେଇକି ଫ୍ରେଶ୍ ପିଲାମାନଙ୍କୁ ଦେଇ ଦେଉଛନ୍ତି।
ତେଣୁ ଆଜି ଡିମାଣ୍ଡ ଅଛି, ଆଜିର ଡେଟ୍ରେ ଲକ୍ଷେ ଟଙ୍କାର ମାନ କଣ?
ଆମର ଅଭିଜ୍ଞତା ଯାହା ଫ୍ରେଶ୍ ପିଲାଙ୍କର ଅଛି କି? କିନ୍ତୁ ସେୟା ବି ସରକାର କରୁନାହିଁ।
ଆମେ ଟଙ୍କାକୁ ଅପମାନିତ କରୁନାହୁଁ, ସରକାରଙ୍କୁ ଅପମାନିତ କରୁନାହୁଁ ଯାହା ଦଉଛନ୍ତି, କିନ୍ତୁ ଦୟାକରିକି ଲକ୍ଷେ ଜାଗାରେ 5 ଲକ୍ଷ ଟଙ୍କା ରିଟାୟାରମେଣ୍ଟ ବେନିଫିଟ ଅଙ୍ଗନବାଡ଼ି ୱାର୍କର ହେଲ୍ପରକୁ କରିଦିଅନ୍ତୁ।
କ'ଣ ପାଇଁ ଆମ ଉପରେ ନିର୍ଯାତନା? ଦେଖନ୍ତୁ, ଆମ ଡିପାର୍ଟମେଣ୍ଟର ଆମର ଗୋଟେ ଏର୍କ ଆପଣ ଦେଖିବେ ମ୍ୟାଡ଼ାମ, ଏ ଭାରତବର୍ଷର ଏର୍କ ଡିପାର୍ଟମେଣ୍ଟ ଅଛି, ମାନେ ଯିଏ ଯାହା ପାଇଁ ଡିପାର୍ଟମେଣ୍ଟ ଚାଲେ ସିଏ ବେସରକାରୀ, ମାନେ ସିଏ ସ୍ୱେଚ୍ଛାସେବୀ, କିନ୍ତୁ ଆମ ଡିପାର୍ଟମେଣ୍ଟର ଚପରାସି କତୁରୁ ସିଡିପୋ ଯାଏଁ ସବୁ କର୍ମଚାରୀ, କିନ୍ତୁ ଆମେ ହିଁ ମାନେ ସେବା କରିବା ନେଇକି ଅଛେ।
ଆମ ଡିମାଣ୍ଡ ଅଛି। ଗତ ସରକାର
କାହିଁ କେତେ ବର୍ଷ କଲେ? 50 ବର୍ଷ ଉର୍ଦ୍ଧ୍ୱ।
ଆମେ ଆଲୋଚନା କୋଉଦିନ କରିଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ ପ୍ରୋଗ୍ରାମ ଥିଲା
ଏମିତିକା କେହି ଅଛନ୍ତି? ଏତେ ଧୈର୍ଯ୍ୟ ଶକ୍ତି କେବଳ ହିଁ ଆମ ଅଙ୍ଗନବାଡ଼ିର କର୍ମୀର ଅଛି। ତ୍ୟାଗ, ସ୍ନେହ, ଭଲ ପାଇବା, ମା ଭଳି ସ୍ନେହ। ମୁଁ ଗୋଟେ ଯାଇଥିଲି ଗୋଟେ ମିଟିଂ, ସେଠି ଗୋଟେ ଆମର ଥିଲେ ନୀଳଗିରି ବିଧାୟକ ଆସିଥିଲେ, ଆମର ନିଜେ କହିଲେ ତମେ ମାନେ ହଜାରେ ପିଲାର ମା।
2023 ଜାନୁଆରୀ 3 ତାରିଖ, ଆପଣମାନଙ୍କର ଭୁଲି ବି ନଥିବେ।
ଆମର ନୀଳଗିରି ବିଧାୟକ କହିଲେ ହଜାର ପିଲାର ମା।
ସେଦିନ
ଆମକୁ ବି ଗର୍ବ ଲାଗିଲା, ହଜାରେ ପିଲାର ମା।
ସରିଲା ପରେ 4 ତାରିଖ ଆମର ଅଭିଜ୍ଞ ପୂର୍ବତନ ଡାଇରେକ୍ଟର ୱାର୍କର 650 ଲୋକଙ୍କୁ ମୃତ୍ୟୁକାଳୀନ ଟଙ୍କା ଆମେ ସହାୟତା ରାଶି ଦେଇଛୁ, ଯାହାକି ନିରାଟ ମିଛ କଥା।
ମୁଁ ବି ଆଜି ଗର୍ବରେ କହୁଛି, ମୋ ପିଲା ଆଜି ପଢ଼ିଲାଣି, ଗ୍ରାଜୁଏସନ୍ କଲାଣି। ଏବେ ଡବଲ ଇଞ୍ଜିନ୍ ସରକାର, ବହୁତ ଆଶା ଆମ ରାଷ୍ଟ୍ରପତି ବି ଆମ ଓଡ଼ିଶାର। ତେଣୁ ଆମେ ଆମ ସବୁ ଅଙ୍ଗନବାଡ଼ିଙ୍କ ତରଫରୁ ମୁଁ ହାତ ଯୋଡ଼ିକି କହୁଛି, ଆମ ଜୀବନ ବହୁତ ବର୍ବାଦ ହେଲାଣି, ଆମକୁ ଆଉ ବର୍ବାଦ କରନ୍ତୁ ନାହିଁ, ଆମକୁ ସରକାରୀ କର୍ମଚାରୀଟିଏ କରନ୍ତୁ, ଏତିକି ଆମର ମାନେ ବିନମ୍ର ଅନୁରୋଧ।
ଆଜି ବି ମିଛ କଥା। ମାତ୍ର 6 ଜଣ ୱାର୍କରକୁ ସେତେବେଳେ ମିଳିଥିଲା।